ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
2024 ସାଧାରଣ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ତାଙ୍କର ହଜାର ହଜାର ସମର୍ଥକଙ୍କୁ ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରିବା, ସମସ୍ତଙ୍କ ମୁହଁରେ ହସ ଫୁଟାଇବା ସହ ରାଜନୈତିକ ହିଂସା ଉପରେ ରୋକ ଲଗାଇବା ନେଇ କାର୍ଯ୍ୟ କରିବେ ବୋଲି କହିଥିଲେ ସିଦ୍ଧାନ୍ତ ମହାପାତ୍ର। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ସ୍ୱାଭିମାନକୁ ବଜାୟ ରଖିବି ବୋଲି ଶ୍ରୀ ମହାପାତ୍ର କହିଥିଲେ। ଏଥିସହିତ ମୋଦି ଗ୍ୟାରେଣ୍ଟି ଓ କେନ୍ଦ୍ରର ସମସ୍ତ ଜନହିତକର କାର୍ଯ୍ୟକୁ ପ୍ରତିଟି ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବା ସହିତ ଆସନ୍ତା ନିର୍ବାଚନରେ ବିଚାରଧାରା ଲଢ଼େଇ ହେବ ଓ ଏଥିରେ ସମସ୍ତ ଜନସାଧାରଣଙ୍କର ମୁଖ୍ୟ ଭୂମିକା ରହିବା ଯୋଗୁଁ ବିଜୟ ସୁନିଶ୍ଚିତ ହେବ ବୋଲି କହିଥିଲେ ସିଦ୍ଧାନ୍ତ ମହାପାତ୍ର।
ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଲଢ଼ୁଛି ଏବଂ ଓଡ଼ିଶାରେ ପର୍ଟିକୁଲାରଲି। ତେଣୁକରି ତା ନେଇକି ଯେଉଁ ଲଢ଼େଇ ଚାଲିଛି, ତାକୁ କେମିତି ଆଗକୁ ନେବା ଏବଂ ସେଇଥିରେ କେମିତି ଜୟଯୁକ୍ତ ହେବା, ଓଡ଼ିଶାର ଅସ୍ମିତାକୁ ଏବଂ ସ୍ୱାଭିମାନକୁ କେମିତି ବଞ୍ଚେଇ ପାରିବା, ସେ ଦିଗରେ ତ ପ୍ରଥମ। ବାକି ରହିଲା ଦିଗପହଣ୍ଡି। ଦିଗପହଣ୍ଡିର ଯେଉଁଟା ଲକ୍ଷ୍ୟ ରହିଛି ଯେ ନିଶ୍ଚିତ ଭାବରେ ଦିଗପହଣ୍ଡିକୁ ଗୋଟେ ଦୁର୍ନୀତିମୁକ୍ତ ଏବଂ ଯେଉଁ ହିଂସାତ୍ମକ ପରିସ୍ଥିତି ଯେଉଁଭଳି ଅଛି ରାଜନୈତିକ ହିଂସାର, ତାକୁ ଦୂର କରିକି ଗୋଟେ ସୁନ୍ଦର ଦିଗପହଣ୍ଡି, ଯେଉଁଥିରେ ଉନ୍ନତି, ବିକାଶ ପ୍ରତ୍ୟେକଟି ଜିନିଷ ରହିବ ଏବଂ ପ୍ରତ୍ୟେକଟି ମୁହଁରେ ହସ ଫୁଟିବ, ସିଏ ହେଉଛି ମୂଳ ଲକ୍ଷ୍ୟ, ଯେଉଁଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ। ଏ ବାର୍ତ୍ତାକୁ ନେଇକି ଆମେ ଯିବୁ ଏବଂ ଯେଉଁ ମୋଦିଜୀଙ୍କର ଗ୍ୟାରେଣ୍ଟି ରହିଛି, ସେ ଗ୍ୟାରେଣ୍ଟି ଯେମିତି ଆମର ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକଟି ହିତାଧିକାରୀ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ସଦା ସର୍ବଦା ପ୍ରଯତ୍ନ ହେବ ଏବଂ ପ୍ରଚେଷ୍ଟା ବି କରିବୁ। ନିର୍ବାଚନ ମଣ୍ଡଳୀରେ ଲଢ଼େଇ କାହା ସାଙ୍ଗରେ ହେବ? ଏଥିରେ ଲଢ଼େଇରେ ଆଉ କେହି ନାହାନ୍ତି। ଏଥିରେ ଜନସାଧାରଣ ଲଢ଼ିବେ। ଏଇଟା ଏଥିରେ ସିଦ୍ଧାନ୍ତ ମହାପାତ୍ର ନାହିଁ, ଏଥିରେ ବିଚାରଧାରାର ଲଢ଼େଇ ହେବ ଏବଂ ଜନସାଧାରଣ ସେଇ ବିଚାରଧାରାକୁ ନେଇକି ଆଜି ଲଢ଼ିବେ। ଯାହା ସାଙ୍ଗରେ ବି ଲଢ଼େଇ ହେବ, ସେଥିରେ ଜନସାଧାରଣ ଲଢ଼ିବେ ଏବଂ ଜନସାଧାରଣ ହେଉଛନ୍ତି ସର୍ବୋପରି। ଏ ବିଜୟ ହେଉଛି ଜନସାଧାରଣଙ୍କ ବିଜୟ। ମୁଁ ଆଜି ବି କହିବି, ଖାଲି ଦିଗପହଣ୍ଡି କାହିଁକି, ସାରା ଓଡ଼ିଶାର ଜନସାଧାରଣ ୟା ଭିତରେ ବିଜୟ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।